ରୁଟି ଅଣ୍ଡା ତରକାରୀ ପଳେଇ ଆସିଲା, ବଇଛି ଖାଇବାକୁ। ପିଆଜ ଦିଅ। ସାଧା। ଖାଇଦେଇକି ଯିବା ଯାତ୍ରା ଦେଖିବା। ଆଉ ବଜାରରେ ଆମେ ପହଞ୍ଚିଗଲୁ ଫାଇନାଲି। ଏଇପଟେ ଯାତ୍ରା ପଡ଼ିଛି। ଏଠୁ 1 କିଲୋମିଟର ଯାତ୍ରା ପଡ଼ିଛି। ଅନ୍ଧାର, ସବୁ ଦୋକାନ ବଜାର ବନ୍ଦ। 12ଟା 15 ହେଇଯିବନି? ହଁ, 12ଟା 15। ପାଣି ପାଣି ଛିଟିକିବ ଛିଟିକିବ। ପହଞ୍ଚିଗଲୁ ଯାତ୍ରା ପାଖରେ। ଫାଇନାଲି ଯାତ୍ରା ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ, ବାବାରେ କେତେ ଲୋକ ବି। ଆରମ୍ଭ ହେଇଗଲାଣି ବୋଧେ। ହଁ, ଏଟା ପାଣିରେ କ'ଣ ବର୍ଷା ହେଇଯାଇଛି, ପାଣିରେ ଚାଲିଛି ଯାତ୍ରା। ଲୋକ ପ୍ରବଳରେ ବାପା।
ଫାଇନାଲି ଆମେ ଯାତ୍ରା ଦେଖିବାକୁ ପହଞ୍ଚିଗଲୁ ନିମାପଡ଼ା ଚାରିଛକ ବଜାରରେ। ଯାତ୍ରା ଏତେ ନିଶା, ମାନେ ମୋ ଜୀବନରେ ଫାଷ୍ଟ ବୋଧେ ଏତିକି କିଲୋମିଟର ଯାତ୍ରା ହେଇଛି। 70 କିଲୋମିଟର ଆସିଛି ମୁଁ ଯାତ୍ରା ଦେଖିବାକୁ, ମାନେ ମୋ ଜୀବନରେ ଫାଷ୍ଟ। ଦେଖନ୍ତୁ କେତେ ସାରା ଦର୍ଶକ ଆସିଛନ୍ତି ରାଣୀ ପଣ୍ଡା ଫ୍ୟାନ୍ ମାନେ ସବୁ ଦେଖିବାକୁ ରାନୀ ପଣ୍ଡାକୁ।
ଯାତ୍ରା ଆରମ୍ଭ ହେଇଗଲାଣି। ଆଜି ଅଛି ରାନୀ ପଣ୍ଡା ଖଣ୍ଡଗିରି ମନା।
ରାନୀ ପଣ୍ଡାର ଗୋଟେ ବହି ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକାଳ ରହିବ ରାଣୀ ପଣ୍ଡା। ଏ ତାର ପରିବେଷଣ କରୁଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ବହୁତ ସୁନ୍ଦର ହେଇଥିବ ନାଟକଟା ତ, ତଥାପି ଭିତରକୁ ଗଲା ପରେ ଜଣାପଡ଼ିବ। ଦେଖନ୍ତୁ କେତେ ସାରା ଫ୍ୟାନ୍। ମୁଁ ଭାବୁଛି ଟିକେଟ୍ ବୋଧେ ମିଳିବନି, ତଥାପି ଆମେ ଟିକେଟ୍ କରିଦେଇଛୁ 200 ଟଙ୍କା। ଟିକେଟ୍ 250 200 ଅଛି, ଆମେ 200 ଟଙ୍କା ଟିକେଟ୍ କରିଦେଇଛୁ।
ବର୍ଷା ପୁରା ସାଂଘାତିକ ହେଇଯାଇଛି।
ଆମର ପୁଣି କ'ଣ କହୁଛନ୍ତି, କ'ଣ ଲାଷ୍ଟ ଲାଇନ୍ରେ ଅଛି ବୋଲି। ଦେଖାଯାଉ ଭିତରକୁ ଗଲା, ଏଣ୍ଟ୍ରି କଲା ପରେ ଜଣାପଡ଼ିବ।
ଆଉ ରାନୀ ପଣ୍ଡା ଆଜି ଅଛି ଚାରି ଛକ। ଗେଟ୍ ଫେଟ୍ ପୁରା
ଗେଟ୍ ବି ବହୁତ ସାଜସଜ୍ଜା କରିଛି ଗୌରୀ। ଏ ବର୍ଷ ନୂଆ ବାହାରିଛି, କରୋନା ଯୋଗୁଁ ପାର୍ଟିଟା ହୁଏତ ବନ୍ଦ ହେଇଯାଇଥିଲା,
ଗେଟ୍ ଫେଟ୍ ନୂଆ ରୂପରେ ବାହାରିଛି।
ଏ ବର୍ଷ ନୂଆ ବାହାରିଛି। ଦେଖନ୍ତୁ, ବିଶେଷ ଆକର୍ଷଣ ରାଣୀ ପଣ୍ଡା, ବିବାଦୀୟ ଅଭିନେତ୍ରୀ ରାନୀ ଦିଦି ରାଣୀ ପଣ୍ଡା।
ସୁନ୍ଦର।
ଦେଖନ୍ତୁ ଦେଖିବା ପାଇଁ କେତେ ସାରା ଦର୍ଶକ ଆସିଛନ୍ତି। ବାଇକ୍ରେ ବି ଜାଗା ନାହିଁ ଏଠି ଥୋଇବାକୁ, ପୁରା ପାଣି ଚୁପୁ ଚୁପୁ ହେଇଯାଇଛି ସବୁଆଡ଼େ।
तो चलिए बंधु, और कन्या कपड़ा
ଫଟୋ ଲାଗିଛି ବାବାରେ, ଏତେ ଲୋକ ଜୀବନରେ ଫାଷ୍ଟ ଦେଖୁଛି, ଏତେ ଦର୍ଶକ ମାନେ ବସିଛନ୍ତି।
रानी है बेवफा तूने ये क्या कर दिया। और इसका आपके सामने आएंगे हॉरर के मिस प्रीति सुरेश।
ଦେଖନ୍ତୁ ପାର୍ଟି ବାହାରୁ ବାହାରୁ ଏତେ ଦର୍ଶକ ରାଣୀ ଦିଦିକି ଦେଖିବାକୁ। ଦେଖନ୍ତୁ କେତେ ସାରା ଦର୍ଶକ ବସିଛନ୍ତି ଦେଖିବାକୁ।
ଯାତ୍ରା ଅନୁଷ୍ଠାନ ତରଫରୁ ବାହାରେ ଥିବା ସମସ୍ତ ଦୟାକରି କାଉଣ୍ଟର ପାଖରେ ଗଣ୍ଡଗୋଳ ନ କରି ଫେରିଯାଆନ୍ତୁ। ପୁଣି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ପୁଣି ଥରେ ଆପଣମାନଙ୍କୁ ଭଲ ପାଇବାକୁ ଦେଖି ମଞ୍ଚସ୍ଥ କରିବ ଏଇ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଦୟାକରି କାଉଣ୍ଟର ପାଖରେ ଗଣ୍ଡଗୋଳ ନ କରି ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କୁ ଭେଟିଦେବ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଧନ୍ୟବାଦ।
ତେବେ ଚାଲୁ ଦର୍ଶକ ବନ୍ଧୁ, ପରେ ପରେ ଫେରିଯିବ।
ସିଏ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସିଏ ଜଣେ ସରଳ ଦରଦୀ ନିଷ୍କପଟ ମଣିଷ। ସେ ନିଜ ମୁଖରେ ମୁକ୍ତ ହସ୍ତରେ ପ୍ରଚାର କରିଛନ୍ତି। ସିଏ ତାଙ୍କର।
40% ଖର୍ଚ୍ଚ କରିବେ ଆପଣମାନଙ୍କ ଭଳି ଆପଣମାନଙ୍କ ଭିତରେ ଥିବା ଦୀନ ଦୁଃଖୀମାନଙ୍କ ପାଇଁ, ଯେଉଁମାନେ ନିଜ ଝିଅ ବିବାହରେ ଅସୁବିଧା ହେଉଛି, ଯେଉଁମାନଙ୍କର ପୁଅ ବ୍ରତଘର ପାଇଁ ଅସୁବିଧା ହେଉଛି, ପିଲା ପାଠ ପଢ଼ିବାରେ ଅସୁବିଧା ହେଉଛି, ସେମାନେ ଆମର କାର୍ଯ୍ୟକ୍ରମ ସରିଲା ପରେ ଗ୍ରୀନ୍ ରୁମ୍ରେ ରାଣୀ ମ୍ୟାଡ଼ାମଙ୍କ ସହିତ ଦେଖା କରି ଆଲୋଚନା କରିପାରନ୍ତି। ସିଏ ତାଙ୍କ ନିଜ ସ୍ୱରୋଜଗାର ଅର୍ଥ 40% ଆପଣମାନଙ୍କର ନିହାତି ଦରକାର ପାଇଁ ଖର୍ଚ୍ଚ କରିବେ। ଗୋଟେ ଜୋରଦାର ତାଳି ରାଣୀ ମ୍ୟାଡ଼ାମଙ୍କୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ତେବେ କଥାରେ ଅଛି, ये हसीनों की दुनिया बड़ी बेवफा है, ये हसीनों की दुनिया बड़ी बेवफा है, यहाँ दिल लगाने की कोशिश मत करना। ये हसीनों की दुनिया बड़ी बेवफा है, यहाँ दिल लगाने की कोशिश मत करना। वो जानते हैं हम
ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ନାରୀ ଜାତି ପାଇଁ କଳଙ୍କ, ଏ ସମାଜ ପାଇଁ କଳଙ୍କ। ଏପରି ଝିଅକୁ ପିଚ୍ ରାସ୍ତାରେ ଛିଡ଼ା କରି ଗୁଳି କରିଦେବା ଉଚିତ। ସେ ଜାଣି ଶୁଣି ତା ଦେହରୁ ପୋଷାକ ଖୋଲିଛି। ସେ ଯାହା ବି କରିଛି ଆଉ ଯାହା ବି କରୁଛି, ଗୋଟେ ଭଦ୍ର ଝିଅର କାର୍ଯ୍ୟ ନୁହଁ। ରାଣୀ ପଣ୍ଡା ଗୋଟେ ବେଶ୍ୟା। ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ରାଣୀ ପଣ୍ଡା ହାୟ ହାୟ।
ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଯାତ୍ରାରେ ଅଶ୍ଳୀଳତା ଆବଶ୍ୟକତା ନା ବାଧ୍ୟବାଧକତା? ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ଆଜ୍ଞା ନମସ୍କାର।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର।
ତାଙ୍କ ସହ ଅଛନ୍ତି ଯାତ୍ରା ଜଗତର ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସତରେ କଣ ଯାତ୍ରାରେ ଅଶ୍ଳୀଳତା ଅଛି କି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ତର୍କ ବିତର୍କ ଚାଲିଛି କଣ ମିଛ? ଆପଣ କଣ କହିପାରିବେ ଯାତ୍ରା ଯାହା ଚାଲିଛି ସବୁ ଠିକ?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନ ବନ୍ଦ କରାଯାଉ, ଯୋଉଠି ଝିଅମାନଙ୍କ ପାଇଁ 21ଟା ଡ୍ରେସ୍ ବିକ୍ରୟ କରାଯାଉଛି, ସର୍ଟ ପ୍ୟାଣ୍ଟ ଚିରା ଜିନ୍ସ ବିକ୍ରୟ କରାଯାଉଛି। ଖାଲି ଖଣ୍ଡଗିରି ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି, ବୁଝିପାରିଲେ?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ମ୍ୟାଡାମଙ୍କ ମତ ନେବା। ମୁଁ ବର୍ତ୍ତମାନ ଆମ ଏଇ ଜନମଞ୍ଚକୁ ରାଣୀ ମ୍ୟାଡାମଙ୍କୁ ଡାକିବାକୁ ଚାହେଁ। ବର୍ତ୍ତମାନ ଡାକିବି ରାଣୀ ମ୍ୟାଡାମଙ୍କୁ ମଞ୍ଚକୁ ଆସିବା ପାଇଁ। ମ୍ୟାଡାମ।
ନମସ୍କାର। ମୁଁ କହୁଛି ଶୁଣନ୍ତୁ, କିଛି ଯାତ୍ରା କଳାକାର, କିଛି ମାଲିକ ମତେ ବଦନାମ କରୁଛନ୍ତି ଆଜ୍ଞା, ମତେ ସହିପାରୁନାହାନ୍ତି। ସେଇଥିପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ମୋ ବିରୁଦ୍ଧରେ।
ଏଇଠି ମୁଁ ବୋଧେ କହିବି, ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁତ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଡ଼ି ହେଇ ନାଚୁଛି ସେଇଆକୁ ଦେଖିବାକୁ।
ପଣ୍ଡା ବାବୁ, ଘରେ ପଶିଯିବେ।
ଭବାନୀ ବାବୁ, ଶାଳୀନତା ରକ୍ଷା କରନ୍ତୁ, ତା ନହେଲେ ମୁଁ ଷ୍ଟୁଡିଓ ଛାଡ଼ି ପଳେଇବି।
ମ୍ୟାଡାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଷ୍ଟୁଡିଓ ଭିତରେ କେମିତି ପଳଉଛନ୍ତି?
ଓହୋ, ଶଳା 50-55 ବର୍ଷର ତମେ ହବ ହିରୋ, ନାତି ନାତୁଣୀ ଖେଳେଇଲନି, ତମେ ହବ ହିରୋ, ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ହଉଛି ନାରୀ ଜାତି ପାଇଁ କଳଙ୍କ। ନାଚୁ ନାଚୁ ମୋ ଡ୍ରେସଟା ମୋ ଅଜାଣତରେ ଖସିଗଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ ବେଶ୍ୟା, ଆଉ ତମେ ମାନେ ହଉଛ ସତୀ ଅରୁଆ। ନାଇଁ ଆଜ୍ଞା, ମୁଁ ଡାନ୍ସ କଲାବେଳେ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଯୋଉ କାନ କାମୁଡ଼ି ଦେଲା ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୋ କାନ କାମୁଡ଼ିବା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
ଲୋକମାନେ ପଳେଇଲେ।
ଆଉ
କେତେବେଳେ ଲୋକ ପଳେଇଲେ ତମେ ଦେଖିଥିଲ?
ଆଉ କିଏ ଦେଖିଥିଲା?
ହଁ, ଲୋକମାନେ ପଳେଇଲେ। ଲୋକ ବଦନାମୀ କରୁଛନ୍ତି ନା ତମେ ବଦନାମୀ କରୁଛ? ସତରେ ସୁନ୍ଦର ପିଲାଟା କହୁଛ କଣ ରାନୀ ପଣ୍ଡା ଖରାପ? ଶଳା ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକମାନେ ବାଡ଼ିଆ ବାଡ଼ି। ହେଇଲୋ ଆଇଲା, ହେଇଲୋ ଆଇଲା ରାନୀ ପଣ୍ଡା, ରାନୀ ପଣ୍ଡା, ଘାଟିଲା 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 ଘାଟିଲା। ଶଳା ଗେଟ୍ ପାଖରେ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ବାଡ଼ିଆ ବାଡ଼ି, କହୁଛନ୍ତି ରାନୀ ପଣ୍ଡା ଖରାପ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର ହେଇଥିବେ।
ଆଚ୍ଛା, ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ଅଟୋ ଡ୍ରାଇଭର, ତାପରେ କଣ କହିଲା?
ରିକ୍ସାବାଲା।
ରିକ୍ସା ବାଲା। ଆଉ ତେମେ ଆପଣ ଭାରି ଭଲ। ହଁ, ନିଜ ଝିଅକୁ ଜିନ୍ସ ଫିଟିଂ ଟାଇଟ୍ ଉପର ପିନ୍ଧେଇକି ବୟଫ୍ରେଣ୍ଡ ସାଙ୍ଗେ ଛାଡ଼ି ଦଉଛନ୍ତି। ଝିଅ ଯାଇ ଘେରି ଘେରି ଚିତା କଟାଉ। ଏଠି କହୁଛନ୍ତି ଟଲି ବାଲା ରିକ୍ସା ବାଲା ହଉଛନ୍ତି ଖରାପ, ଆଉ ତମେ ମାନେ ହଉଛ ଭାରି ଭଦ୍ର ଲୋକ ନାଇଁ?
ତାମାନେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ଆକୁ ତ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜାଇ ରାମଚନ୍ଦ୍ର ଲକ୍ଷ୍ମଣ ପ୍ରେମ ନିବେଦନ କରିନଥିଲେ? ଉପେନ୍ଦ୍ର କବି ସମ୍ରାଟ ପଢିଛନ୍ତି, ବୁଝିଛନ୍ତି? ତାର ମାନେ ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ସରକାରଙ୍କ ନିୟମ, ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ହଁ,
ଆହା, କି ସୁନ୍ଦର କଥା। ଆଁ, ଯାତ୍ରାରେ ଛାତି ହଲେଇକି ନାଚିଦେଲେ ସେଇଟା ଅଶ୍ଳୀଳତା। ବମ୍ବେରୁ ହିରୋଇନ ଆଣି ଷ୍ଟାଡିୟମରେ ଯୋଉ ଟାଇଟ୍ ଡ୍ରେସ୍ ପିନ୍ଧେଇକି ନଚିଲା ବେଳକୁ ସେଇଟା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ଆଉ କିଛି ପ୍ରଭାବ ପକଉନାହିଁ। ଆଁ, ନା ସେମାନେ ବମ୍ବେ ଆଣି ଆମେ ଓଡ଼ିଆ ଆଣି। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତୁ ତାଡ଼ି ପକେଇବୁ, ସବୁ ତାଡ଼ି ପକେଇବୁ, କିନ୍ତୁ ହଉ ଦେଖୁନ। ହୟୋ, ଏ ତମ ଭଳିଆ ନାରୀ ନେତ୍ରୀ ସବୁ କୋଉଠି ଥିଲେ ବା? ମତେ କହିବନି କୋଉଠି ଥିଲ ତମେ? ଆଁ, ଓ ମ୍ୟାଡାମ, ଯେତେବେଳେ ରୁବିନା, ବେବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ଆସି ଲୁଗା ଟେକିକିରି ଥାଇ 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 ହଉନଥିଲା?
ହଉ ମ୍ୟାଡାମ, ଟିକେ ରୁହନ୍ତୁ।
ଯେତେବେଳେ ମନ୍ତ୍ରୀ ପୁଅଟା ଟୋକିଟା ସାଙ୍ଗରେ ଖେଳ କରି ତାକୁ ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇକିରି ଥେଇ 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 ହଉନଥିଲା? କାଇଁ ମନ୍ତ୍ରୀ ପୁଅ ଦୁଆରେ ମନ୍ତ୍ରୀ ପୁଅ ପାଇଁ ତ କୁଶପୁତୁଳି ଜାଣିନଥିଲା? ସେତେବେଳେ କୁଆଡ଼େ ଯାଇଥିଲ? ଏବେ ଏସି ରୁମରେ ବସିକି ବଡ ବଡ ଭାଷଣ ମାରୁଛ। ମୁଁ ଜାଣିଛି ତମ ଭଳିଆ କେତେଟା ନାରୀ ନେତ୍ରୀ ହାୟ ହାୟ କରି ନିଜର ପବ୍ଲିସିଟି ପାଇବା ପାଇଁ ଏମିତି କରନ୍ତି। ପର ଓଡ଼ିଆଙ୍କ ଠାରୁ ବାନ୍ଧି ନୋଟ ନେଇ ପର ପୁରୁଷ ଧରି ଚିତା କଟେଇବାକୁ ଚାହାନ୍ତି।
ଓ ମ୍ୟାଡାମ, ଆପଣ ଟିକେ ଶାନ୍ତ ରୁହନ୍ତୁ।
ରୁହନ୍ତୁ ଆପଣ। ଏମାନେ ମତେ ଜାଣି ଶୁଣି ବଦନାମ କରୁଛନ୍ତି। ଏଇ ଧର୍ମ ଜେନା ମତେ କହିଲା ତା ଅନୁଷ୍ଠାନରେ ନାଚିବା ପାଇଁ, ମୁଁ ତା କଥାରେ ରାଜି ହେଲିନି। ଅଧିକ ପଇସା ପାଇବି ବୋଲି ଅନ୍ୟ ପାର୍ଟିକୁ ଚାଲିଗଲି। ସେଇଥିପାଇଁ ଆର ରାଗ। ଆଉ ଇଏ ତପି ପଣ୍ଡା, ଆହା କି ସୁନ୍ଦର ପଣ୍ଡା, ଜାଣିଥିବ ତ ଇଏ କୋଉ ଭଳିଆ ଲୋକଟିଏ। ହଁ, 55-60 ବର୍ଷରେ ଇଏ ହବ ହିରୋ।
ବୁଝିପାରିଲେନି, ସିନ୍ଟା ସରୁ କହିବେ।
ଫିଟିଂ ଟି ସାର୍ଟ ଜିନ୍ ପ୍ୟାଣ୍ଟ ପିନ୍ଧିଦେଲେ ଆର ବାଧ୍ୟତା ପୁଣି ପୁରା ପଳେଇବ। ଇଏ ପୁରା ବୁଢାରୁ ହିରୋ ହେଇଯିବ। ଆଁ, ଆରେ ଇଏ ଯେତିକି ଟଙ୍କା ଯାତ୍ରା ପାର୍ଟିରୁ ପାଉଛନ୍ତି, ଗୋଟେ IAS ସେତିକି ଟଙ୍କା ପାଉନି। ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଆରେ ଆଙ୍କର କମ ବହପ। ଆଁ, ଏଇଥିରେ ଏମାନେ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି। ନା ନା, ଶଳା ଲଜ୍ଜା ନାହିଁ ତମ ମୁହଁକୁ? ଶୁଣନ୍ତୁ ଶୁଣନ୍ତୁ, ଏମାନେ ଜାଣି ଶୁଣି ମତେ ବଦନାମ କରୁଛନ୍ତି, ଜାଣି ଶୁଣି ମତେ ଅପମାନ ଦଉଛନ୍ତି।
ତମେ ଯାହା ଭାବୁଛ ଭାବ, ତେଣୁକରି ଖଣ୍ଡଗିରି ଆମେ ତମକୁ ଚଢେଇ ଦବୁନୁ। ଏଟା କଳାକାର ଆଉ ଯାତ୍ରା ପ୍ରଯୋଜକଙ୍କ ନିଷ୍ପତ୍ତି।
ପୁରା ଭରପୁର ଦର୍ଶକ,
ଦେଖନ୍ତୁ,
ମସ୍ତ ସିନ୍ ବି ପଡ଼ିଛି ଗୋଟେ।
ଗରିବ ଝିଅଟି ମୁଁ,
ଦେଖନ୍ତୁ କେତେ ଦର୍ଶକ, ପୁରା ଖାମୋଶ ହେଇକି ସବୁ ଦେଖୁଛନ୍ତି। ପୁରା ତାଳି ପରେ ତାଳି ମାଡ଼ ଚାଲିଛି, ପୁରା ଦର୍ଶକ ପୁରା ବସିକି ଦେଖୁଛନ୍ତି, ବୋବାଲ ପୁରା।
ବେଳେ ଖାଇଲେ ବେଳେ ଉପାସ। ଭାଇକୁ ମଣିଷ କରିବା ପାଇଁ ମୋର ନିହାତି ଟଙ୍କା ଆବଶ୍ୟକ ଆଜ୍ଞା।
ନୂଆ ଯାତ୍ରା, ନୂଆ ପେଣ୍ଡାଲ ଆଉ ନୂଆ ମଞ୍ଚ।
ଆପଣମାନେ ଯଦି ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି, ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ମୁଁ ସବୁ ମାନିନେବି, ହେଲେ ମତେ ମଞ୍ଚ ମନା କରନ୍ତୁନି।
ରାନୀ ଦିଦିଙ୍କର ଭରପୁର ଆନନ୍ଦ ଉଠେଇବା ପାଇଁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ, ଉତ୍ସାହିତ କରିବା ପାଇଁ। ଫାଷ୍ଟ ପେଣ୍ଡାଲ ଟିକେ ଖାପଚଡ଼ା ଖାପଚଡ଼ା ହେଉଛି, ଦୁଇ ତିନିଟା ପେଣ୍ଡାଲ ହେଇଗଲେ ପୁରା ରେଡ଼ି ହେଇଯିବ।
ମୁଁ ଆପଣମାନଙ୍କ ଉପରେ ହାତ ଯୋଡ଼ି ନେହୁରା ହଉଛି।
କେତେ ଦର୍ଶକ ଦେଖନ୍ତୁ।
ନା ନା, ଆମ ଖୁସି ପାଇଁ ତମକୁ ଖଣ୍ଡଗିରି ମନା।
ଟାଇଟେଲ ଗୀତ ଚାଲିଲା ଆଉ ରାଣୀ ପଣ୍ଡା ଖଣ୍ଡଗିରି ମନା ଟାଇଟେଲ ଗୀତ ଚାଲିଲା। ଆଉ ଯାତ୍ରା ପୁରା ବୋବାଲ ହେଇଥିବ, ଗୌରୀ ଗଣନାଟ୍ୟ ପୁରା ବୋବାଲ ହେଇଥିବ। ଆଉ